ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଘାଟିରୁ ଖସିଲା ପିକଅପ୍ ବସ୍। ଘାଟିରୁ ଖସିଲା ପିକନିକ୍ ବସ୍। ବ୍ରହ୍ମପୁରର ପାତ୍ରପୁର ବାରିଆ ପଥର ଘାଟିରୁ ଖସିଲା ପିକନିକ୍ ବସ୍। ଦୁର୍ଘଟଣାରେ ଜଣେ ମୃତ, 17 ଜଣ ଆହତ। ଘାଟିରୁ ଓହ୍ଲାଉଥିବା ବେଳେ ତଳକୁ ଖସିଲା ବସ୍। ଏକ ଘରୋଇ ସ୍କୁଲର କର୍ମଚାରୀ ଯାଇଥିଲେ ପିକନିକ୍। ପରବ ମଞ୍ଚରୁ କୋରାପୁଟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 16ଟି ପ୍ରକଳ୍ପ ପାଇଁ 23 କୋଟି 94 ଲକ୍ଷ ଓ 521 କୋଟି 27 ଲକ୍ଷର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଘୋଷଣା। ନବରଙ୍ଗପୁରର ତିନୋଟି ବ୍ଲକରେ ଗାଡ଼ି ଚଳାଚଳ ଠପ୍। ଆଜିଠୁ 29 ତାରିଖ ଯାଏ ବନ୍ଦ ରହିବ ଗାଡ଼ି ଚଳାଚଳ। ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକରେ ଅଖଚକ ବନ୍ଦ। ଧାନ ମଣ୍ଡିରେ ତୁରନ୍ତ ଧାନ କିଣାବିକା ଦାବିରେ ବନ୍ଦ ପାଳନ। ତିନୋଟି ବ୍ଲକର କୃଷକ ମହାସଂଘ ପକ୍ଷରୁ ଆନ୍ଦୋଳନ। ଆଜିଠାରୁ କେନ୍ଦ୍ର ବିରୋଧରେ ପ୍ରତିବାଦ କରିବ କଂଗ୍ରେସ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ କରିବ। ମନରେଗା ଯୋଜନାର ନାଁ ପରିବର୍ତ୍ତନକୁ ନେଇ ପ୍ରତିବାଦ। ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁ କାଟିବା ନେଇ ପ୍ରତିବାଦ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସୂଚନା। ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ବେଳେ ବିମାନର ଜରୁରୀ ଅବତରଣ। ଇଞ୍ଜିନ୍ ତେଲ ସରିଯିବାରୁ ଦିଲ୍ଲୀ ଫେରିଆସିଲା ବିମାନ। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ରିପୋର୍ଟ ମାଗିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। ଡିସେମ୍ବର 31 ଯାଏଁ ଚାଲିବ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। 3,73,910 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଜାନୁଆରୀ 25 ମଧ୍ୟରେ ପରୀକ୍ଷା ଖାତା ଦାଖଲ କରିବାକୁ କଲେଜକୁ ନିର୍ଦ୍ଦେଶ। ଅନୁଗୁଳରେ ଖାଦ୍ୟରେ ବିଷକ୍ରିୟା କାରଣରୁ ମା ସହ ଦୁଇ ପୁଅ ମୃତ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଇଟାପ ଗାଁରେ ଅଘଟଣ। ପାଳଙ୍ଗ ଶାଗ, ଚିକେନ ଖାଇ ଅସୁସ୍ଥ ହେବାରୁ ଯାଇଥିଲେ ମେଡିକାଲ। ଅନୁଗୁଳ ମେଡିକାଲରେ ତିନି ଜଣଙ୍କୁ ମୃତ ଘୋଷଣା କଲେ ଡାକ୍ତର। ପୁଣି ସୋସିଆଲ ମିଡିଆରେ ବିଜେଡିକୁ କଟାକ୍ଷ କଲେ ଶ୍ରୀମୟୀ ମିଶ୍ର। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ପ୍ରଶ୍ନ ଉଠାଇଲେ ଶ୍ରୀମୟୀ। ବିଜେଡିର ଉତ୍ତରାଧିକାରୀ ଟଣାଓଟରାକୁ ନେଇ ଶ୍ରୀମୟୀଙ୍କ ଆକ୍ଷେପ। ବିଜେଡି ଯୁବନେତାଙ୍କ ବଣଭୋଜିର ଗୁମର ଖୋଲିଦେଲେ ଶ୍ରୀମୟୀ ମିଶ୍ର। କିଏ କାହାର ଟିମ୍ରେ ରହିବ, ତାକୁ ନେଇ ଚାଲିଛି ଟଣାଓଟରା, କହିଲେ ଶ୍ରୀମୟୀ। ବିଜେଡି ମୁଖିଆ କାହାକୁ ଗୁରୁତ୍ୱ ଦେଉନଥିବା ଶ୍ରୀମୟୀଙ୍କ ବ୍ୟଙ୍ଗ କବିତା। ଅବସରପ୍ରାପ୍ତ ନର୍ସଙ୍କୁ ହତ୍ୟା। ଧର୍ମଗଡ଼ର ଗଡ଼ିଆଜୋର ଅଞ୍ଚଳରୁ ଅବସରପ୍ରାପ୍ତ ନର୍ସଙ୍କ ମୃତଦେହ ଉଦ୍ଧାର। ଘରୁ ଲୁଟ୍ ବେଳେ ପ୍ରତିବାଦ କରିବାରୁ ମହିଳାଙ୍କୁ ହତ୍ୟା କରିଥିବା ସନ୍ଦେହ। ଘରେ ଏକୁଟିଆ ରହୁଥିଲେ ଅବସରପ୍ରାପ୍ତ ନର୍ସ। ପୋଲିସର ତଦନ୍ତ ଜାରି। ପୂର୍ବତନ କର୍ପୋରେଟରଙ୍କ ପୁଅ ଗିରଫ। ବ୍ରହ୍ମପୁରର ବଡ଼ବଜାର ଅଞ୍ଚଳରୁ ଦାଦାବଟି ମାଗିବା ଅଭିଯୋଗରେ ଦୁଇ ଗିରଫ। ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ ଦୁଇ ଜଣଙ୍କୁ ଗିରଫ କଲା ଟାଉନ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଖଣ୍ଡା ଓ କିଛି ଇଞ୍ଜେକ୍ସନ ଜବତ। ଯୁବକଙ୍କୁ 70,000 ଟଙ୍କା ଦାଦାବଟି ମାଗିବା ସହ ମାରପିଟ କରିଥିବା ଅଭିଯୋଗ। ବ୍ରହ୍ମପୁରରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ଘରୋଇ ହସ୍ପିଟାଲ ସିଲ୍। ନୂଆ ବସଷ୍ଟାଣ୍ଡ ରାସ୍ତାରେ ଥିବା ଘରୋଇ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ଚିକିତ୍ସାଧୀନ ଅବସ୍ଥାରେ ଯୁବକର ମୃତ୍ୟୁକୁ ନେଇ ଉତ୍ତେଜନା ପରେ କାର୍ଯ୍ୟାନୁଷ୍ଠାନ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ଅନୁଗୁଳରେ ସାଇବର ଥାନା ଇନ୍ସପେକ୍ଟର ଖଲେଶ୍ୱର ସେଠୀଙ୍କୁ ହତ୍ୟା ଉଦ୍ୟମ। ବୁଢ଼ୀ ଠାକୁରାଣୀ ଛକ ନିକଟରେ ରାତି ଅଧରେ ହତ୍ୟା ଉଦ୍ୟମ କଲେ ଦୁର୍ବୃତ୍ତ। ଗତ 18 ତାରିଖରେ ଡ୍ୟୁଟିରୁ ଫେରିବା ବେଳେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ। ବସ୍ ଚଢ଼ାଇ ହତ୍ୟା ଉଦ୍ୟମ ସହ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ। Bureau report, Biswabani live.